ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ ତିନିଟା କାଟି ଟିକେ କମେଇଦେବେ। ଦେଖନ୍ତୁ, କାଟିଦେଉଛି ମୁଁ। ତାପରେ ପିଆଜ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି ଚାଉମିନ ବନାଉଛି, ଭେଜ୍ ଚାଉମିନ। ତ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଚାଉମିନଟାକୁ ଫାଷ୍ଟ ଗରମ ପାଣି, ଏବେ ଗରମ ହେବାକୁ ଛାଡ଼ିବା। ସେ ଭିତରେ ଆମେ ପରିବା କାଟିଦେବା, କ'ଣ କ'ଣ ଦରକାର। କ'ଣ ପରିବା?
ସେ ଚିଲିଟା ଟିକେ ଅଧିକା ପଡ଼ିବ, ଟମାଟୋ ଟିକେ ଅଧିକା ପଡ଼ିବ, ଆଉ ସେ ନାଲି ସେ ସୋୟାଟା ଟିକେ ଅଧିକା ପଡ଼ିବ, ପୁରା ରେଡ୍ ଆସିବ ପୁରା।
ସୋୟା।
कौन है ये लोग? कहां से आते हैं ये?
ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ ତିନିଟା କାଟିଛି, କୋବି, ବନ୍ଧାକୋବି, ଗ୍ରୀନ୍ ମଟର ଆଉ ଅଦା, ରସୁଣ। ଏବେ ପାଣିଟା ଟିକେ ଗରମ ହେଇଗଲାଣି। ତ ଆମେ ଏବେ ଟିକେ ତେଲ ପକାଇଦେବେ ଭଲସେ, ଚାଉମିନଟା ମାନେ ଛାଡ଼ି ଛାଡ଼ି ହେଇକି ରହିବ। ରିଫାଇନ୍ ତେଲ ପକାଇଦେବେ। ଏଟା ପକେଇଲେ ଚାଉମିନଟା ଟିକେ ଛାଡ଼ି ଛାଡ଼ି ହେଇକି ରହିବ, ଭଲ ରହିବ। ତ ଏବେ ପାଣିଟା ଗରମ ହେଇଗଲାଣି, ଏଥିରେ ବି ଆମେ ଟିକେ ଲୁଣ ପକାଇଦେବା। ଲୁଣଟା ପକାଇ ସାରିକି ତାପରେ ଆମେ ଚାଉମିନଟା ପକାଇବା। ପାଣିଟା ବି ପୁରା ଭଲସେ ଫୁଟିଗଲାଣି। ଚେଙ୍କ ଚେଙ୍କ ଲାଗିଗଲା ଲୋ। ତାକୁ ଟିକେ ଭଲସେ ଏପଟ ସେପଟ କରିଦେବା। ଏପଟ ସେପଟ ପକେଇକି କରୁଥିବେ, ନହେଲେ ଛାଡ଼ିଦେଲେ ମାନେ ସିଝିଯିବ, ତଳ ପଟଟା ସିଝିଯିବ, ଉପର ପଟଟା ସିଝିବନି, ଭଲ ଲାଗିବନି, ଚାଉମିନଟା ସିଝୁଆ ହେଇଯିବ। ହେଲେ ସବୁବେଳେ ପକେଇ ସାରିଲା ପରେ ଟିକେ ଟିକେ ଘାଣ୍ଟୁଥିବେ। ମଝିରେ ମଝିରେ ଟିକେ ଟିକେ ଦେଖୁଥିବେ, ନହେଲେ ମାନେ ସିଝୁଆ ହେଇଗଲେ ଭଲ ଲାଗିବନି। ଆଉ ଟିକେ ହବ। ଏବେ ହେଇଗଲାଣି, ଆକୁ ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକେଇବା। ଥଣ୍ଡା ପାଣିଟା ଟିକେ ଛାଡ଼ିଦା, ସେ ହଉଥାଉ। ଗ୍ୟାସଟା ଆଉଥରେ ଲଗେଇଦେବା। ଏବେ ମେନ୍ ପ୍ରୋସେସ୍ ଷ୍ଟାର୍ଟ। ଗ୍ୟାସଟା ଟିକେ ଭଲସେ, କଡ଼େଇଟା ଟିକେ ଭଲସେ ତାତିଯାଉ। ଆଉ ଏବେ କଡ଼େଇଟା ଭଲସେ ତାତି ଯାଇଛି, ତେଲ ନେଇଯିବା ଏବେ। ତେଲ ଟିକେ ଭଲସେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜଟା ଟିକେ ଭାଜିବା ପର୍ଯ୍ୟନ୍ତ କରିବା। ଛୋଟ ଛୋଟ କାଟିକି ରଖିଥିଲି ରସୁଣ, ତାକୁ ଆଡ଼୍ କରିବି। ଅଦା ବି ଆଡ଼୍ କରିଦେବି। ପିଆଜଟା ଅଧିକ ଭାଜିବି, ମାନେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଅଦା ରସୁଣ ଟିକେ ହେଇଗଲା ପରେ ଫାଷ୍ଟ ଗାଜରଟା ପକେଇଦେବା। ଗାଜରଟା ଟିକେ ସିଝିବ ନା, ତ ଗାଜରଟା ପକେଇଦେବା। ଗାଜର, ବିନ୍ସ ଦେଇଦେବା। ସବୁ ଜିନିଷ ଟିକେ ହାଇ ଫ୍ଲେମ୍ରେ କରିବେ। ଆକୁ ଟିକେ ଭାଜିବା ପର୍ଯ୍ୟନ୍ତ କରିବା। ଟିକେ ଭଲସେ ଭାଜି ହେଇଗଲା ପରେ ଆକୁ ସବୁ ଆଡ଼୍ କରିବା। କ୍ୟାପ୍ସିକମ୍ଟା ଆଡ଼୍ କରିବା, କୋବି ବି ଦେଇଦେବା। ମଟରଟା କିନ୍ତୁ ପଛରେ ଆଡ଼୍ କରିବା। କେତେ କଲରଫୁଲ୍ ଦେଖାଯାଉଛି ଦେଖ, ସୁନ୍ଦର ସୁନ୍ଦର। ସବୁ ଟିକେ ଭାଜିବା। ଲୁଣ ପଛରେ ପକେଇବା, ଟିକେ ରଖିଦେଲେ ଦିଟା। ସେଇଟା ଭଲସେ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଗ୍ରୀନ୍ ମଟରଟା ଆଡ଼୍ କରିଦେବା। ମୁଁ ଏଥିରେ ଟମାଟୋ, ଚିଲି ଆଉ ସୋୟା ସସ୍ ମିଶେଇକି ରଖିଦେଇଛି। ଟିକେ ପାଣି ପକେଇଦେବା। ଆମେ ତ ଚାଉମିନରେ ଲୁଣ ପକେଇଥିଲେ ନା, ତ ଅଳ୍ପ ଲୁଣ ପକେଇବେ ଦେଖିକି। ତାପରେ ଗୁଣ୍ଡ ଲଙ୍କା, କଞ୍ଚା ଲଙ୍କା ପକେଇଛି, ତ ଗୁଣ୍ଡ ଲଙ୍କାଟା ଟିକେ ଦେଖିକି ପକେଇବେ। ଗରମ ମସଲା, ସବୁ କିନ୍ତୁ ହାଇ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କଲେ ଭଲ ଲାଗିବ। ପନିର ମସଲା ଅଛି, ପକେଇଦେବା। ମୁଁ ଏବେ ଅଧା ପକଉଛି ଏସବୁ ସସ୍, ପଛରେ ଆଉ ଅଧା ପକେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପରିବା ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଚାଉମିନ ପକେଇବା। ଅଳ୍ପ ଅଳ୍ପ କରିକି ପକେଇଲେ ଟିକେ ଗୋଳେଇବାକୁ ସୁବିଧା ହେବ। ଏକାଥରେ ପକେଇଦେଲେ ଗୋଳେଇବାକୁ ଟିକେ ଅସୁବିଧା ହେବ। ଫ୍ଲେମ୍କୁ ଟିକେ କମେଇଦେବେ। ଦେଖନ୍ତୁ, ମୁଁ ସବୁ ଅଳ୍ପ ଅଳ୍ପ କରିକି ସେମିତି ଗୋଳେଇବି। ଅଳ୍ପ ଅଳ୍ପ କରି ଗୋଳେଇଲେ ହିଁ ଭଲସେ ଗୋଳେଇ ହେବ। ଆଜି ଭେଜ୍ ଚାଉମିନ, ତ ନନଭେଜ୍ ବାରେ ଗୋଟେ ହେଲେ ମୁଁ ଏଗ୍ ଚାଉମିନ ଆପଣଙ୍କ ସହିତ ମୋ ରେସିପି ସେୟାର କରିବି। ଭଲସେ ଏମିତି ଗୋଳେଇବେ, ନହେଲେ ଲାଖିଯିବ ତଳେ। ଯୋଉ ବାକି ସସ୍ ଟିକେ ଆଡ଼୍ କରିଦେବା ଏବେ। ଆକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ, ନହେଲେ ଲାଗିଯିବ। ଭଲସେ ମିଶେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍, ସୁନ୍ଦର। ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲାଣି। ଏବେ ଚାଉମିନ ରେଡି। ଚାଉମିନ ପୁରା ରେଡି ହେଇଗଲା। ଏବେ ପ୍ଲେଟକୁ କାଢ଼ି ଦେଉଛି ମୁଁ। ତାପରେ ପିଆଜ, ଧନିଆ ପତ୍ର ସହିତ ଆପଣମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡି। ଯଦି ଏମିତି ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କମେଣ୍ଟ କରିବାକୁ ତ ବିଲକୁଲ ଭୁଲନ୍ତୁନି। ମୋ ସହିତ ଏମିତି ରୁହନ୍ତୁ। Bye bye, Jay Jagannath, thank you.